ବାପା ଧରିକି ଆଣ, ମୁଁ ତାକୁ କାରାଦଣ୍ଡ ଦିଅ ତାକୁ। ମୁଁ କାଲି କହୁଛି, ମୁଁ ଯୋଉ କଷ୍ଟ ପାଉଛି ବାପା, ମୁଁ
ତମ ଘରୁ କାହିଁ ଆସେ ସିଏ? ସେ ତମ ଘରୁ କାହିଁ ଆସେ?
ସିଏ ଆମ ଘରକୁ ବାପା ସେ ଆସେ ନା, ତାଙ୍କରି ଘରେ ବସେ, ସେ ମଝିଆଣୀ ଘରେ ବସେ, ଆଉ ସାନ ଘରେ ତାଙ୍କର ଘର କରିକି ବସେ। ତାଙ୍କ ଏଠି ସେ ଆସିକିରି କେତେ ବର୍ଷ ହେଲାଣି, 40 ବର୍ଷ ହେଲା ସିଏ ଆସିକି ରହିଛି। ତା ବାପା ତା କଥା କହି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ହାଟବଣପୁର ଗ୍ରାମରେ ଆଜିକୁ 40 ବର୍ଷ ଧରି ନୟାଗଡ଼ ଅଞ୍ଚଳର 50 ବର୍ଷୀୟ କବୀର ବେହେରା ନାମକ ବ୍ୟକ୍ତି ଘରଭଡ଼ା ନେଇ ରହି ସ୍ଥାନୀୟ ଅଞ୍ଚଳରେ ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ଦୀର୍ଘ ଦିନ ଧରି ରହିବା ପରେ ହାଟବଣପୁର ଗ୍ରାମରେ ଓ ଆଖପାଖ ଗ୍ରାମରେ ବେଶ ଭଲ ଭାବରେ ପରିଚିତ ହେବା ଗାଁର ବାସିନ୍ଦା ହିସାବରେ ରହୁଥିଲେ। କବୀର ଘର ଭଡ଼ା ନେଇ ରହୁଥିବା ସାହିରେ କିଛି ବ୍ୟକ୍ତିଙ୍କ ସହିତ ଭଲ ଭାବରେ ମିଳାମିଶା ଓ ଯିବା କରନ୍ତି। ହେଲେ କବୀର ଭିତରେ ଏତେ ବଡ଼ ନର ରାକ୍ଷସର ରୂପ ଥିଲା, କିଏ ବା ଜାଣିଥିଲା? କବୀର ଘର ଭଡ଼ା ନେଇ ରହୁଥିବା ସାହିରେ ଜଣେ 30 ବର୍ଷୀୟ ମୂକ ବଧିର ଭିନ୍ନକ୍ଷମ ଯୁବତୀକୁ 7 ମାସ ପୂର୍ବେ ଏକ ଗୁହାଳ ଘରକୁ ଟେକି ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଓ ମୂକ ବଧିର ଯୁବତୀକୁ ଧମକ ଦେଇ କହିଥିଲା, ଯଦି କାହାରି ଆଗରେ କହିବୁ ତୋ ଭାଇ ମାକୁ ମାରିଦେବି। ହେଲେ ବର୍ତ୍ତମାନ ଜନୈକ ଭିନ୍ନକ୍ଷମ ଯୁବତୀଙ୍କ ପେଟ ବିନ୍ଧା ଅସହ୍ୟ ଯନ୍ତ୍ରଣା ହେବାରୁ ଯୁବତୀଙ୍କୁ ମା ସୁକାନ୍ତି ଓ ଦୁଇ ଭାଇ ତାପସ, କୃଷ୍ଣଚନ୍ଦ୍ର ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ହେଲେ ଡାକ୍ତର ଦେଖିବା ପରେ କହିଥିଲେ ଯୁବତୀ ଜଣକ 7 ମାସର ଗର୍ଭବତୀ ଅଛନ୍ତି, ଯାହାକୁ ଶୁଣି ପରିବାର ବର୍ଗଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ହେଲେ ଏତେ ବଡ଼ ନିନ୍ଦା ଅପବାଦ କଥାକୁ ନେଇ ବିଧବା ମା ଓ ଭାଇ କାହାକୁ ମୁହଁ ଦେଖାଇବେ କିପରି? ଯାହାକୁ ନେଇ ମା ରାଗରେ ମୂକବଧିର ଝିଅକୁ ମାଡ଼ ମାରିଥିଲା। ଫଳରେ ଝିଅ ସମସ୍ତ କଥାକୁ ମା ଆଗରେ ହାତରେ ଠାରି କହିବା ସହିତ କବୀର ଘରକୁ ଦେଖାଇବା ସହ କବୀରକୁ ଚିହ୍ନାଇଥିଲା। ଲୋକ ଲଜ୍ଜାରୁ ବଞ୍ଚିବା ଓ ମୂକବଧିର ଝିଅର ନ୍ୟାୟ ପାଇବା ନେଇ ମା ସୁକାନ୍ତି ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଦୁଷ୍କର୍ମ ଦଫାରେ ସଙ୍ଗୀନ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ ଓ ଅଭିଯୁକ୍ତ କବୀର ବେହେରା ଘରେ ପୋଲିସ ପହଞ୍ଚିବା ବେଳକୁ ନରମାଂସ ଲୋଭୀ ରାକ୍ଷସ କବୀର ଘର ତାଲା ପକାଇ ଫେରାର ହୋଇଯାଇଛି। ଯୁବତୀଙ୍କ ଡାକ୍ତରୀ ମାଇନା ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଛାନଭିନ ଆରମ୍ଭ କରିଛି।
ସୁକାନ୍ତି ମଳିକ, ଝିଅ ନାଁ ହେଉଛି କନକ ମଳିକ, ବୟସ ତାକୁ 30 ବର୍ଷ।
କଣ ଘଟଣା?
ଆଉ ଇଏ ଜବରଦସ୍ତି କ'ଣ କରିଛି, ଆଉ ସେ ତ ବାହାରକୁ ଯାଇଥିଲା, ହୁଣ୍ଡା ମୁଣ୍ଡା ଲୋକ ତାର ବାହାରକୁ ଯାଇଥିଲା। ସେ କୋଉଠି ବସିଥିଲା, ସେ ମାଙ୍କଡ଼ ବାଗିଆ ବସିକି ଝିଅକୁ ଆସିକି ମାଡ଼ି ବସିକି ତାକୁ ନେଇକି ଟାଣିକିରି ସେ ଗୁହାଳ ଘରେ ଇଏ ଦୁଷ୍କର୍ମ କରିଛି।
କିଏ ସିଏ?
ସେ କବୀର ମିସ୍ତ୍ରୀ।
ତା ଘର କୋଉଠି? ସେ କୋଉଠି ରହେ?
ସିଏ ତା ଘର ହେଉଛି ନୟାଗଡ଼।
ତମ ଘରେ କାହିଁ ଆସିଥିଲା?
ଆଉ ସିଏ ଆମ ଘରକୁ କାହିଁ ଆସିଥିଲା ଏତେ ରାତିରେ? ତାର କ'ଣ ଦରକାର ଥିଲା? ଆମ ରାତିରେ ତୋର ଆସିବା କ'ଣ କାରଣ ଥିଲା? ମୁଁ ଆମର 16 ବର୍ଷର ଝିଅ ଆମର ବାହାରକୁ ଯାଇଛି, ତୁ କାହିଁ ଇଏ ଦୁଷ୍କର୍ମ କାହିଁ କରିକି ଯାଇଛୁ?
କେବେ କଥା ଇଏ ହେଲାଣି?
ଇଏ ହେଲାଣି 7 ମାସ ପୁରିକି 8 ମାସକୁ ହେଲାଣି। ସେ ମୋ ଯାର ବୋଉଟି କହିଲା ଏମିତି ଏ ଜିନିଷ 7 ମାସ 8 ମାସ ଆଉ କି ବର୍ଷେ ଏମିତି ରହିଯାଏ ପୁଣି ପିଲା।
କେମିତି ଜାଣିଲେ?
ଆଁ?
ଜାଣିଲେ?
କେମିତି ଜାଣିଲେ? ସେ ଝିଅ କହିଲା ଆମେ ମୋର ଏମିତି ହଉନି, ଅମକ କରୁନି ଧମକ କରୁନି। ସେଇ ଟାଇମ୍ରେ ଝିଅର ତାର ସେ ଜିନିଷଟା ହେଇଥିଲା। ଯଦି ହେଇଥିଲା ବଲା କୁଲା ଝିଅଟା ସେ ତାପରେ ଇଏ ଦୁଷ୍କର୍ମ କରିଛି, ମାନେ ରହିବନି ପିଲା। ସେମାନେ କହୁଛନ୍ତି ଏଇଥର କ'ଣ ଅମକ ଧମକ, ମୁଁ ଥାନାକୁ ଗଲି ଏଇ ପ୍ରକାର କଥା କହୁଥିଲି ମୋତେ।
ବର୍ତ୍ତମାନ ଆପଣ କୋଉଠି ଏଫଆଇଆର ଦେଇଛନ୍ତି?
ସଦର ଥାନାରେ।
କଣ କହିଲେ ପୋଲିସ?
ପୋଲିସ କହିଲା ଯେ ଯାଅ ତମେ ସବୁ ରିପୋର୍ଟ ଫିପୋର୍ଟ ଆଣ। ଆଉ ଯେଉଁ ସାର୍ କହିଥିଲେ ସେ ସାର୍ ରିପୋର୍ଟ ଫିପୋର୍ଟ ଭଲ ମନ୍ଦ ସବୁ ଆଉ ତାଙ୍କ କତିକି ଆଜି ଯାଇନି ସେ ଯେଉଁ।
ନା, ଏ ବର୍ତ୍ତମାନ ନ୍ୟାୟ କଣ ଚାହୁଁଛନ୍ତି?
ନ୍ୟାୟ କ'ଣ? ନ୍ୟାୟ ତ ଝିଅର ସବୁ ଇଜ୍ଜତ ମତ ଗଲା, ଆଉ ଯାହା ଆପଣ କରିବେ ଯାହା କରିବେ, ଆଉ ମୁଁ ଆଉ ମୋର କ'ଣ ବଳ ଆଉ ଅଛି? ହାଁ, କବୀର ଉପରେ ମୋର ଝିଅଟାକୁ କେମିତି ସାରା ଜୀବନ ପାଇଁ ସେ ରହିବ କି ଭଲ ମନ୍ଦ କରିବ, ତାକୁ ପୁଣି ତମେ ଆଣିବ ଏଇଠି ନ୍ୟାୟ ଦେଖେଇବ, ମୋତେ କହିବ କି ମୁଁ କ'ଣ ତାକୁ କହିଦେଇଥିଲି ନା ମୁଁ ତା ଟଙ୍କା ପଇସା, ସେ କହୁଛି ମିଛରେ କହୁଛି ଆଉ ମୁଁ ଟଙ୍କା ଦେଇଥିଲା। ଇଏ ଗୋଟେ ସବୁ ନ୍ୟାୟ? ଏ ନାଇଁ, ନ୍ୟାୟ କ'ଣ ଏଇଆ ଡାକିଲା? ମୁଁ ତାକୁ କହୁଛି ଯେ କାରାଦଣ୍ଡ ତାକୁ ଚିରଦିନ ପାଇଁ ଥାଉ। ଏମିତି ବୁଢ଼ାଟା ହେଲୁଣୁ, ଦାଦି ହିସାବ ହବୁ ତୁ, ତୋ ଝିଅଟାକୁ ତୋ ବୋଉଟାକୁ କ'ଣ ତୁ ଦୁଷ୍କର୍ମ ନ କରିଥିବୁ? ନାଇଁ, ତାକୁ ଶୁଭେ ନା ପାଟି ଫିଟେ ନା।
ଝିଅ ହ୍ୟାଣ୍ଡିକ୍ୟାପ୍?
ହଁ।
କେବେଠୁ କଣ କେମିତି?
ସେ ପିଲାଦିନରୁ। ହଁ, ସେ ପିଲାଦିନରୁ ତାର ହ୍ୟାଣ୍ଡିକ୍ୟାପ୍, ଆଉ ତା ଶୁଗେ ନା କି କାନକୁ ଶୁଗୁନି ନା କିଛି କରୁନି, ଆଉ ପାଟି ଫିଟୁନି। ଆଉ ସେ ତାର ଆଉ କ'ଣ ଦୃଷ୍ଟି କରମ, ଆଉ ସେ କ'ଣ କରିପାରିବ? ଆଉ ଜବରଦସ୍ତ ପାଟିରେ ମାଡ଼ି ବସିକି ଲୁଗା ପିଣ୍ଡିଆ ଦେଲା, ତାକୁ କହିଲା ହାଣିଦେବି ତତେ।
କୋଉଠି ଏମିତି ସେ କଲା?
ସେ ଗୁହାଳ ଘରକୁ ଟାଣି ନେଇଯାଇଛି।
ଝିଅ କେମିତି ଆପଣଙ୍କୁ ଠାରରେ ଜଣେଇଲା?
ହଁ, ଆମେ ଯେମିତି କହିଲୁ ଏଇଟା ନୁହଁ, ଏମିତି ହବନି, ଇଏ କ'ଣ ହଉଛି, ଖାଲି କହୁଛି ମୁଁ ବିଷ ଖାଇବି, ଦୌରା ଦେବି, ଫ୍ୟାନରେ ରସି ଦେବି, ମୁଁ କେତେ ଜଗିବି? ମୋ ଘରେ ଲୋକ କିଏ କାହିଁ? ତୁ କ'ଣ ଜାଣିନୁ? ବାପ ଗଲା, ଭାଇ ଗଲା, ସମସ୍ତେ ଗଲେ, ମୁଁ କାନ୍ଦୁ କାନ୍ଦୁ ମୋ ଦିନ ଯାଉଛି। ସେ ଏ କର୍ମଟା କରିବା ତାର ନିୟମ ଅଛି?
କବୀର କୁଆଡ଼କୁ ଗଲା ବାପା, ମୁଁ କେମିତି କହିବି? ଆଉ ସେ ଫେରାର ହେଇଯାଇଛି, ଆଉ କ'ଣ, ତାକୁ ଲୋକ ଫେରାର କରିଦେଇଛି, ଆଉ ମୁଁ କ'ଣ କରିବି?
କୃଷ୍ଣଚନ୍ଦ୍ର ମଲ୍ଲିକ।
କ'ଣ ଭଉଣୀ ନା?
କନକ ମଲ୍ଲିକ।
ଏ କ'ଣ ଘଟଣା ହେଇଥିଲା? କିଏ ଭଉଣୀ ସାଙ୍ଗରେ ଖରାପ କାମ କଲା, କ'ଣ ଘଟଣା?
କବୀର ବେହେରା। କେଉଟ।
କ'ଣ ପାଇଁ କଲା, କ'ଣ ହେଲା ପୁରା ଘଟଣା କହିଲୁ?
ସିଏ ବାପା ଯେତେବେଳେ ଥିଲେ ସେ ଆମ ଏଠି ଆସନ୍ତି। ଆସିଲା ପରେ ବସନ୍ତି, ଯାଆନ୍ତି, ସବୁବେଳେ କରନ୍ତି। ତାପରେ ମୁଁ ଏକଥା ଜାଣିନଥିଲି। ମୁଁ କହିଲି କ'ଣ ହେଇଛି? ତାପରେ କହିଲା ମୋ ପେଟ କ'ଣ ହେଉଛି, ପେଟ କ'ଣ ହେଉଛି। ବୋଉ ତାପରେ କହିଲା ଆଉ କ'ଣ ହେଉଛି ନା ମୋ ପେଟ କାମୁଡ଼ୁଛି। କହିଲା ପରେ ସେଇଠୁ ଦେଖିଲାକୁ ମେଡ଼ିକାଲ ଗଲେ, କେଉଁଠି? ଦାନପୁର ମେଡ଼ିକାଲ। ଗଲା ପରେ ସେଇଠୁ ଦେଖିଲା ରିପୋର୍ଟ ଇଏ କଲାକୁ ତା ପେଟରେ ଗୋଟେ ଛୁଆ ଅଛି।
ତାପରେ ସେ ଠାରିକି କହିଲା?
ହଁ, ଠାରିକି କହିଲା। ବୋଉ ତା ପଚାରିଲା, ତା ମାଡ଼ ଖାଇଲା। କହିଲା ଆଉ ସତ କିଏ ନା ଏ କବୀର ମିସ୍ତ୍ରୀ ଆସିକି ଯେ କାମ କରେ ନା, ତ କବୀର ମିସ୍ତ୍ରୀ ଆସିକି ମୋତେ ଏଇ ଦୁଷ୍କର୍ମ କଲା। କାନକୁ ଶୁଗା ନା, ପାଟିକି ଖୋଲେ ନା।
କେତେ ଜନ୍ମରୁ ଭଉଣୀ?
ସେ ଛୋଟବେଳୁ ହେଇନି।
ଭଉଣୀକୁ ବୟସ କେତେ ହେଲାଣି?
ବୟସ 25।
ଏବେ କ'ଣ ନ୍ୟାୟ ଚାହୁଁଛ?
ଆଜ୍ଞା?
ନ୍ୟାୟ କ'ଣ ଚାହୁଁଛ?
ତାକୁ ଦଣ୍ଡ ପାଉ।
କିଏ?
ସେଇ କବୀର।
ଏଫଆଇଆର ଦେଇଛ?
ହଁ, କାଲି ରାତିରେ ଯାଇକି ଏଫଆଇଆର ଦେଇଆଇଲି।
ନମସ୍କାର ମଲ୍ଲିକ।
ଭଉଣୀ ନା?
ଭଉଣୀ ନା।
କ'ଣ ଏ ଘଟଣା କହିଲ? ଭଉଣୀ କେମିତି କ'ଣ ହ୍ୟାଣ୍ଡିକ୍ୟାପ୍ଟ, କ'ଣ ତମର ଅସୁବିଧା, କ'ଣ ହେଇଥିଲା?
ତ ହ୍ୟାଣ୍ଡିକ୍ୟାପ୍ଟ, ତାର ପାଟିକୁ କଥା କହିପାରେ ନା, କାନକୁ ଶୁଭେ ନା, ସେ ଯାହା ଠାରିକି କୁହେ। ତା ଠାର ତ ମା ଜାଣେ, ସବୁ ଜାଣନ୍ତି। ଆଉ ସେଠୁ ସେ କ'ଣ ହେଇଛି, 7 ମାସ ତଳେ ତା ବାପା ଟିକେ ଅସୁସ୍ଥ ଦେହ ଥିଲା। ସେ କବୀର ଯିଏ, ସେ ଆସେ ବସା ଉଠା କରେ। କଲା ପରେ ସିଏ ତାକୁ ଭଉଣୀକି ଡାକିକି ଛେଳି ଗୁହାଳଟା ଅଛି, ତାକୁ ସେଠି ନେଇ ଟଣା ଘୋଷରା କରି ତାକୁ ରେପ୍ କରିଛି। ରେପ୍ କଲା ପରେ ତାକୁ କହିଲା ଯେ ଆଉ ତୁ କାହାକୁ କିଛି କହିବୁନୁ, ଆଉ ଯଦି କହିବୁ ତୋ ଭାଇକି, ତୋ ବାପାକୁ, ତୋ ମାଆକୁ ମାରିଦେବି। ସେ ଡର ଭୟ କିଛି କହିଲାନି। ନ କହିଲା, ସେ ଗୋଟେ କେସ୍ଟା ରହିଲା। ରହିଲା ପରେ ତା କିଛି ଦିନ 6 ମାସ ପରେ ପେଟ ବିନ୍ଧା ଆରମ୍ଭ ହେଲା। ଆରମ୍ଭ ହେଲା ଯଦି ସେ ସେଇଠୁ ତା ମାଆ କହିଲା ଯେ ପେଟ ବିନ୍ଧୁଛି, ଆଉ ଡକ୍ଟରକୁ ଦେଖେଇବା। ଡକ୍ଟରକୁ ଦେଖେଇଲୁ। ଡକ୍ଟର କହିଲେ ସେ ଡେଲିଭରି ଅଛି, 7 ମାସ ହେଲାଣି। ତା ଟେଷ୍ଟ କଲୁ, ସବୁ କଲୁ। ସେ କହିଲେ ଯେ ଆମେ ସେଇଠୁ ସେ ପଚାରିଲୁ, ସେ କହିଲା ଯେ ସେଇ ଲୋକ ଠାରରେ କଲେ ସେଇ ଲୋକ। ଆମେ ସେଇଠୁ ୱାର୍ଡ଼ ମେମ୍ବରକୁ କହିଲୁ, ଡକେଇଲୁ। କହିଲେ ଆମେ ଟାଇମ୍ ଦିଅ 2-3 ଦିନ, ମୁଁ ତାକୁ ଡକେଇକି ବୁଝାବୁଝା କରିବି। ଆଉ କିଛି ବୁଝାବୁଝି କଲା ନାହିଁ। କଲା ନାହିଁ। ସେ ତାଙ୍କର ଘର ପରିବାର ରାତିରେ ଫେରାର ହେଇଯାଇଛନ୍ତି। ସିଏ ଆସାମୀ ଲୁଚି ରହିଛି, ଧରା ଛୁଆଁ ଦେବନି। ସେଇଠୁ ଆମେ କାଲି ରାତିରେ ଯାଇକି ଏଫଆଇଆର ରୁଜୁ କରିଛୁ।
କ'ଣ କହିଲେ ପୋଲିସ?
ପୋଲିସ କହିଲେ ଏଫଆଇଆର ଦିଅନ୍ତୁ, ଆମେ ତମ କେସ୍ଟା ହ୍ୟାଣ୍ଡେଲ୍ କରିବୁ।
କିଏ ନେଇଛନ୍ତି ଥାନା?
ସେ ନେଇଛନ୍ତି ଆମର ଯେଉଁ ଆମର ଇଏ ସାହୁ, ସରୋଜ ସାହୁ SI।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଗରିବ ଲୋକଟା କେ ନ୍ୟାୟ ଚାହୁ, ଆଉ ସେ ଦୋଷ ଯିଏ କରିଛି ସେ ଦଣ୍ଡ ପାଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।